ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୁନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କାଳିଆ ଯୋଜନା ଯେଉଁଟା ଥିଲା, ଏବେ ସିଏମ୍ କିଷାନ ହେଇଯାଇଛି। ତେଣୁ ସିଏମ୍ କିଷାନରେ ଯେଉଁ ଅଗଷ୍ଟ 28 ତାରିଖରେ ଆସିବାର ଅଛି 2000 ଟଙ୍କା, ତେଣୁ ସେଗୁଡ଼ିକ ବହୁତ ଲୋକଙ୍କର କ'ଣ ହେଉଛି, ହୋଲ୍ଡ ହେଇଯାଉଛି, ଆସୁନାହିଁ। ଯେଉଁମାନଙ୍କ ଆସୁଥିଲା ବି ସେଗୁଡ଼ିକ ଅଟକି ଯାଇଛି କିମ୍ବା କୌଣସି କାରଣରୁ ଆକାଉଣ୍ଟକୁ ଆସୁନାହିଁ। ତେଣୁ ସେଗୁଡ଼ା ଆଗରୁ କେମିତି ସତର୍କ ହେଇପାରିବେ, କେଉଁ କେଉଁ ଭୁଲ ଗୁଡ଼ାକ ସୁଧାରି ପାରିବେ? ତ ଦେଖାହେଇଛି ଯେ ଟଙ୍କା ରୋକିବାର ସମ୍ଭାବ୍ୟ କାରଣ, କେଉଁ କେଉଁ କାରଣ ପାଇଁ ଲୋକଙ୍କର ଟଙ୍କା ଆସେ ନାହିଁ। ପ୍ରଥମ ଦେଖ ଦେଇଛି ଯେ eKYC ସମାପ୍ତ ହୋଇନି। ଯଦି ଆପଣ eKYC କରିନାହାନ୍ତି, ଆପଣ ଯେଉଁ ଅଛି ବାୟୋମେଟ୍ରିକ୍ ଅଛି ଆଧାର କାର୍ଡ଼ ସହିତ, ସେଇ ନୋ your customer ଫର୍ମରେ ଯଦି eKYC କରିନାହାନ୍ତିନି, ତେଣୁକରି ଆପଣ ଆଧାର ଆଧାରିତ eKYC କରିବା ଆବଶ୍ୟକ। ମାନେ ଆଧାର କାର୍ଡ଼ ନେଇକି ଯେଉଁ ବାୟୋମେଟ୍ରିକ୍ ଅପଡ଼େଟ୍ ଅଛି, ଟିପ ଚିହ୍ନ କିମ୍ବା ଆଖି ଦେଇ ଯେଉଁ eKYC କରାହେଉଛି, ତେଣୁ ସେଇଟା କରିବା ଦରକାର। ଆଉ ସମୟ ସମୟ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଟଙ୍କା ଆସିବ ନାହିଁ। ତେଣୁକରି ଯେପର୍ଯ୍ୟନ୍ତ ଯଦି eKYC ଆପଣଙ୍କର ହେଇଛି ତ ଭଲ କଥା, ତେଣୁ ଆଉ କିଛି ଅସୁବିଧା ହେବ ନାହିଁ। ଯଦି ନ ହେଇଛି, eKYC ତୁରନ୍ତ କରିନିଅନ୍ତୁ, କାରଣ ଆଧାର ବେସ୍ଡ eKYC ନ କଲେ ଟଙ୍କା ଆସିବ ନାହିଁ। ତାପରେ ବ୍ୟାଙ୍କ ଖାତା ସମସ୍ୟା ଥିଲେ ବି ଆପଣଙ୍କ ଟଙ୍କା ହୋଲ୍ଡ ହେଇଯିବ। ଯେମିତିକି ବ୍ୟାଙ୍କ ଖାତା ଆଧାର ସହିତ ଯୋଡ଼ା ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ବହୁତ ଲୋକଙ୍କର ଯେ ବ୍ୟାଙ୍କ ଖାତାରେ ତାଙ୍କ ଆଧାରଟା ଲିଙ୍କ ହେଇନଥାଏ। ଏବେ ଯେଉଁ ପ୍ରାୟ ପେମେଣ୍ଟ ଆସୁଛି ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍, ତେଣୁକରି ଯଦି ଆପଣଙ୍କର ବ୍ୟାଙ୍କ ଖାତାଟା ଆଧାର ସହିତ ଲିଙ୍କ ନଥିବ ବା ଆଧାର କାର୍ଡ଼ ନମ୍ବରଟା ବ୍ୟାଙ୍କ ସହିତ ଲିଙ୍କ ନଥିବ, ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ବି ଟଙ୍କା ଆସିବନି। ଇଏ ହେଲା ଗୋଟେ କାରଣ। ଆଉ ଯଦି ଖାତା ବନ୍ଦ ଥିବ କି ନିଷ୍କ୍ରିୟ ହେଇଥିବ, ଧର ଆପଣଙ୍କ ଆକାଉଣ୍ଟଟା ଦୀର୍ଘ ଦିନ ହେଲାଣି ମାନେ ଆପଣ ଚଲାଉନାହାନ୍ତି, ସେ ଆକାଉଣ୍ଟ ଧର ବ୍ୟାଙ୍କ ଆକାଉଣ୍ଟ ଡରମାଣ୍ଟ ଆକାଉଣ୍ଟ ହେଇଥିବ, ବନ୍ଦ ହେଇଥିବ, ତେଣୁ ବି ଟଙ୍କା ଆସିପାରିବ ନା। ଆଉ କିମ୍ବା ଯଦି ବ୍ୟାଙ୍କରେ ଆପଣଙ୍କର DBT ସୁବିଧା ନଥିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ DBT ସୁବିଧା ନଥିବ, ତାହେଲେ ସେଥିରେ ମଧ୍ୟ ଟଙ୍କା ଆସିବନି। ତେଣୁ ଆଉ ଗୋଟେ କଥା ଦେଇଛି, ଆଧାର ବ୍ୟାଙ୍କ ଆଉ ଆବେଦନରେ ନାମରେ ମିସମ୍ୟାଚ୍। ଯଦି ଆପଣ ଆପ୍ଲାଏ କରିଥିବେ ଜଣଙ୍କ ନାଁରେ, ଆଉ ଧର ଗୋଟେ ସ୍ପେଲିଂ ଥିବ, ଆପଣଙ୍କ ଆଧାର କାର୍ଡ଼ରେ ଗୋଟେ ସ୍ପେଲିଂ ଥିବ, ଆଉ ବ୍ୟାଙ୍କ ଯେଉଁ ଆକାଉଣ୍ଟ ନମ୍ବର ସେଥିରେ ଗୋଟେ ଅଲଗା ସ୍ପେଲିଂ ଥିବ, ଏମିତି ଯଦି ଆପଣଙ୍କର ଦୁଇ ତିନିଟା ନାଁଟା ମ୍ୟାଚ୍ କରୁନଥିବ, ଆଧାର କାର୍ଡ଼ରେ ଯେଉଁ ନେମ୍ଟା ଅଛି ବ୍ୟାଙ୍କ ଆକାଉଣ୍ଟରେ ସେ ନେମ୍ ନଥିବ, କି ଯେଉଁ ଆବେଦନ କରିଥିବେ ସିଏମ୍ କିଷାନ ପାଇଁ ସେଥିରେ ଅଲଗା ନାଁ ସବୁ କରୁଥିବ ବା ଅଲଗା କିଛି ସ୍ପେଲିଂ ଥିବ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ସେମାନେ ବ୍ଲକ୍ କରିଦେବେ ବା ହୋଲ୍ଡ କରିଦେବେ। ଆଉ ଗୋଟେ ପଏଣ୍ଟ ଆସିଲା ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଦଲିଲ। ଦଲିଲ ମାନେ ହେଉଛି ଡକୁମେଣ୍ଟ। ଯଦି ଆପଣ କିଛି ଭୁଲ ଡକୁମେଣ୍ଟ ଦେଇଛନ୍ତି ସିଏମ୍ କିଷାନ ଆପ୍ଲାଏ କଲେ, ତାହେଲେ ମଧ୍ୟ ଟଙ୍କା ହୋଲ୍ଡ ହେଇଯିବ। ଯେମିତିକି ରାସନ କାର୍ଡ଼ ହେଲା, ଆଧାର ହେଲା, ଜମିର ଖତିଆନ ହେଲା, ଏଗୁଡ଼ାକ ଭଲ ଭାବରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଭଲ ଭାବରେ ଅପଲୋଡ଼ କରିପାରିଲେ ନାହିଁ, ତାହେଲେ ମଧ୍ୟ ଟଙ୍କା ହୋଲ୍ଡ ହେଇଯିବାର ସମ୍ଭାବନା ରହିଛି। ଆଉ ବ୍ୟକ୍ତିଗତ ଯେଉଁଟା ନାମ, ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ଏଗୁଡ଼ା ମଧ୍ୟ ନିର୍ଭୁଲ ଭାବେ ଆପଣ କରିଥିବା ଦରକାର। ଏଗୁଡ଼ା ସବୁ ଚେକ୍ କରିନେଉଥିବେ ଯେ ଏଗୁଡ଼ା ଯଦି ସବିଶେଷ ତଥ୍ୟ ଠିକ୍ ଅଛି, ତାହେଲେ ମଧ୍ୟ ଆପଣଙ୍କର ଟଙ୍କା ହୋଲ୍ଡ ହେବାର ଚାନ୍ସ ନାହିଁ। ମୁଁ ଯେତେଟା ପଏଣ୍ଟ କହୁଛି, ଏଗୁଡ଼ା ଯଦି ଆପଣଙ୍କର ସବୁ ଠିକ୍ ଥିବ ତାହେଲେ ଟଙ୍କା ଆସିବ। ଯଦି କୌଣସି ଗୋଟେ ପଏଣ୍ଟର ଯେଉଁ ଯାହା ବି କହୁଛି କିଛି ଭୁଲ ରହିଥିବ, ତ୍ରୁଟି ରହିଥିବ, ତାହେଲେ ଆପଣଙ୍କ ଟଙ୍କାଟା ହୋଲ୍ଡ ହେଇ ରହିବ। ତାପରେ ଯୋଗ୍ୟତା ସମସ୍ୟା, ଏମିତି ଥିଲେ ବି ଆପଣଙ୍କ ଟଙ୍କା ଆସିବ। ଯେମିତିକି ପରିବାର କାହାର ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ଯଦି ଆପଣ ଆପ୍ଲାଏ କରିଥିବେ କିନ୍ତୁ ତଥାପି ପରିବାର କାହାକୁ ଇନକମ୍ ଟ୍ୟାକ୍ସ ଆପଣ ଦେଉଥିବେ, ତାହେଲେ କଟିଯିବ, ତାଙ୍କର ରହିବ ନାହିଁ। କିମ୍ବା ଯଦି କିଏ ପରିବାର ସରକାରୀ ଚାକିରି, କାହାର ସରକାରୀ ଚାକିରି ଥିବ କିମ୍ବା ପେନସନ୍ ମିଳୁଛି, ତାଙ୍କର ବି ରହିବନି, କଟିଯିବ। ଆଉ ଯଦି ଗୋଟିଏ ପରିବାରରୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ ଜଣକୁ ମାତ୍ର ମିଳିବ, ଯଦି ଆପଣ ଗୋଟିଏ ପରିବାରରୁ ଅନେକ ଜଣ ଆପ୍ଲାଏ କରିଥିବେ ତାହେଲେ ମଧ୍ୟ ଆପଣଙ୍କର କଟିଯିବ। ତେଣୁ ଏଭଳିଆ ଜିନିଷ ଯଦି ହେଇଥିବ, ତେଣୁ ଏ ଜାଗାରେ କ'ଣ ହେବ ନା ଆପଣଙ୍କୁ ମିଳିବନି, ଟଙ୍କା ହୋଲ୍ଡ ହେଇଯିବ। ତାପରେ ଦେଖନ୍ତୁ ଯେ ରହିଲା ଯେ ଭେରିଫିକେସନ୍ ଯଦି ପେଣ୍ଡିଂ ରହିଲା, ଯେମିତିକି ଆପଣ କୃଷକ ଓଡ଼ିଶା ୟୁନିଫାଏଡ଼୍ ପୋର୍ଟାଲରେ ଯଦି ଆପଣଙ୍କର ପୁରାପୁରି ରେଜିଷ୍ଟ୍ରେସନ୍ କରିନଥିବେ, କିମ୍ବା ଆପଣଙ୍କର ଯେଉଁ ଆବେଦନ କରିଛନ୍ତି ବା ଆପ୍ଲାଏ କରିଛନ୍ତି ଆପଣଙ୍କ ବ୍ଲକ୍ କିମ୍ବା ତହସିଲ ଭେରିଫିକେସନ୍ ହେଉଛି ବା ପେଣ୍ଡିଂ ହେଇ ରହିଛି, ଭେରିଫିକେସନ୍ ଏପର୍ଯ୍ୟନ୍ତ ହେଇନି, ଏବେ କଣ୍ଟିନ୍ୟୁ ଚାଲିଛି, ପ୍ରୋସେସ୍ ଚାଲିଛି, ଆପଣଙ୍କର ବ୍ଲକରେ ଆଲାଉ କରୁନାହାନ୍ତି, ତ ସେଠି ଆପଣଙ୍କର ମଧ୍ୟ ହୋଲ୍ଡ ହେଇଯାଇପାରେ। କିମ୍ବା PM କିଷାନ, CM କିଷାନ ଦୁଇଟା ଆପଣ ଆପ୍ଲାଏ କରିଛନ୍ତି, PM କିଷାନରେ ଧର ଗୋଟେ ପ୍ରକାର ଆପଣଙ୍କ ଆଧାର କାର୍ଡ଼ ଗୋଟେ ନାଁ ଅଛି କି ଆପଣଙ୍କ ଡକୁମେଣ୍ଟ ଗୋଟେ ଦିଆହେଇଛି, CM କିଷାନ ଅଲଗା ଡକୁମେଣ୍ଟ ଦିଆହେଇଛି, ଯଦି ତା ଭିତରେ ମିସମ୍ୟାଚ୍ ହେଲା, PM କିଷାନ ଡକୁମେଣ୍ଟ, CM କିଷାନ ଡକୁମେଣ୍ଟ ଦୁଇଟା ଆପ୍ଲାଏ କରିଛନ୍ତି, ତାର ଯଦି ମ୍ୟାଚ୍ ଖାଇଲା ନା, ତାହେଲେ ବି ଆପଣଙ୍କ ପଇସା ହୋଲ୍ଡ ହେଇଯାଇପାରେ। ଆଉ ଯଦି ଲାଷ୍ଟ ପଏଣ୍ଟ ହେଇପାରିବ ଯେ ବ୍ୟାଙ୍କ ସର୍ଭର DBT system error, ଯଦି ବି କୌଣସି କାରଣରୁ ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି ସେ ବ୍ୟାଙ୍କରେ ଯଦି ଆପଣଙ୍କର କିଛି ଏରର ଥିବ, ତାହେଲେ ମଧ୍ୟ ଟଙ୍କା ଆସିବାରେ ବିଳମ୍ବ ହେବ। ତେଣୁ ଏଇ ଯେଉଁ ଜିନିଷ କହିଲି, ଏଗୁଡ଼ାକୁ ଟିକେ ଭଲ ଭାବରେ ଯାଞ୍ଚ କରିନେବେ। ତେଣୁ କ'ଣ କରିବା ଉଚିତ ବର୍ତ୍ତମାନ? ବର୍ତ୍ତମାନ ଆପଣ ଏହା କରନ୍ତୁ ଯେ ଆପଣ ଟିକେ eKYC ଷ୍ଟାଟସ୍ଟା ଚେକ୍ କରନ୍ତୁ। କୃଷକ ଓଡ଼ିଶା ପୋର୍ଟାଲକୁ ଯାଇକି ଆପଣ eKYC status ଚେକ୍ କରନ୍ତୁ ଯେ ଆପଣଙ୍କର KYC ହେଇଛି କି ନାହିଁ।
ଏଇଟା ଟିକେ ଏବେଠୁ eKYC ହେଇଛି କି ନାହିଁ ଟିକେ ତାକୁ ଚେକ୍ କରନ୍ତୁ ଜନସେବା କେନ୍ଦ୍ରକୁ ଯାଇକି। ତାପରେ ବ୍ୟାଙ୍କରେ ଯାଇକି ଆପଣଙ୍କ ଆଧାର ବ୍ୟାଙ୍କ ଲିଙ୍କେଜ୍ କନଫର୍ମ କରନ୍ତୁ। ଯଦି କରିଦେଇଛନ୍ତି, ତାହେଲେ ଆକୁ କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି ଆଧାର କାର୍ଡ଼କୁ ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ, ତେଣୁ ଯାଇକି ନିଶ୍ଚିତ ଭାବେ ଆକୁ ଦେଖି ନିଅନ୍ତୁ। ଆଉ ଭୂଲେଖ ପୋର୍ଟାଲରେ ଜମିର ତଥ୍ୟ ଅପଡ଼େଟ୍ କରନ୍ତୁ। ଯଦି ନୂଆ ଜମି କିଛି କିଣିଛନ୍ତି, ତାକୁ ଆପଣ ସେଇ ଜମିରେ ପକାଉଛନ୍ତି, ତାହେଲେ ତାକୁ ନିହାତି ଭୂଲେଖ ପୋର୍ଟାଲରେ ଅପଡ଼େଟ୍ କରିନିଅନ୍ତୁ। ଆଉ ଗୋଟେ କଥା ହେଲା ଯେ ବ୍ଲକ୍ ଆଉ ଏଗ୍ରିକଲଚର ଅଫିସରେ ସମ୍ପର୍କ କରି ଭେରିଫିକେସନ୍ ସାରନ୍ତୁ। ଯେ ଯଦି ଆପଣ ନୂଆ ପକାଉଛନ୍ତି, ଆପଣଙ୍କ ଯେ ବ୍ଲକ୍ ବା ଏଗ୍ରିକଲଚର ଅଫିସ୍ ଥିବ, ସେଠି ଯାଇକି ଆପଣ ଭେରିଫିକେସନ୍ଟାକୁ ସମ୍ପୂର୍ଣ୍ଣ କରନ୍ତୁ। ଯେ ତାଙ୍କୁ କୁହନ୍ତୁ ଯେ ସେମାନେ ପାସ୍ କରିବେ ଆପଣ ଯେଉଁ ଆପ୍ଲିକେସନ୍ଟା ପକାଇଛନ୍ତି। ତାପରେ ଲାଷ୍ଟ କଥା ହେଲା, CM କିଷାନ ପୋର୍ଟାଲରେ ପେମେଣ୍ଟ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁଦିନ ଟଙ୍କା ଆସିବ ଅଗଷ୍ଟ 28 ତାରିଖରେ, ସେଦିନ ଆପଣ CM କିଷାନ ପୋର୍ଟାଲ ଯାଇକି ଆପଣଙ୍କ ଆଧାର ନମ୍ବର ମାରି ମଧ୍ୟ ଆପଣ ଚେକ୍ କରିପାରିବେ ଟଙ୍କା ଆପଣଙ୍କର ଆସିଛି ନା ନାହିଁ। ତ ଏ କଥା ଯେ ସୂଚନା କିଛି ଯେ ଯେଉଁମାନଙ୍କର CM କିଷାନ ଏବେ ନୂଆ କରୁଛନ୍ତି କିମ୍ବା ପଇସା ଆରଥର ଅଟକି ଯାଇଥିଲା, ଏଗୁଡ଼ା ସବୁ ଯାଞ୍ଚ କରି ନିଅନ୍ତୁ। ଯଦି ଏଥର ଅଟକିବାର ଥିବ ବା ଅଟକିବା କେଉଁ ଏଇ କାରଣ କୌଣସି କାରଣ ଅଟକିବ, ତାକୁ ଆଗୁଆ ସର୍ଟ ଆଉଟ୍ ଆପଣ କରିନେବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।